ବିକଶିତ ହେଉଛି ଚାନ୍ଦବାଲି ଏନ୍ଏସି। ରାସ୍ତା, ବିଦ୍ୟୁତ ଭଳି ପ୍ରମୁଖ ସମସ୍ୟାର ସମାଧାନ ହୋଇପାରିଥିବା ବେଳେ ଅନେକ କାମ ବାକି ରହିଥିବା ଅଭିଯୋଗ ହୋଇଛି। ଆହୁରି ଅନେକ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦେଖିବା ଚାନ୍ଦବାଲିରୁ ଏ ରିପୋର୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କେତେଗୁଡ଼ିଏ ବିକାଶମୂଳକ କାମକୁ ନେଇ ଚର୍ଚ୍ଚାରେ। କେତେକ ଭଲ କାମ ହୋଇଥିବା ବେଳେ ଅନେକ କାମ ବାକି ରହିଥିବା ଅଭିଯୋଗ ହୋଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ସାଙ୍ଗକୁ ନେହେରୁ ପାର୍କ, ତା ସାଙ୍ଗକୁ ଆଖିଦୃଶିଆ ଶ୍ମଶାନ, ଗ୍ରୀନ୍, ଆହାର କେନ୍ଦ୍ର ଆଦି ବିକାଶମୂଳକ କାମ ହୋଇଛି। ଆହୁରି ଅନେକ ବିକାଶମୂଳକ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବସ୍ଷ୍ଟାଣ୍ଡ ଓ ଷ୍ଟାଡିୟମ କାମ ଜାରି ରହିଛି। ଡ୍ରେନେଜ ସମସ୍ୟା ସମାଧାନ ହୋଇପାରିନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଆମର ଏନ୍ଏସି ଡିକ୍ଲେୟାର ହେବା ପରଠୁ 16 ମସିହାଠୁ ବର୍ତ୍ତମାନ ବହୁତ କିଛି କାର୍ଯ୍ୟ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟ କରିଛନ୍ତି। ସେ ଯେଉଁ ଶାସ୍ତ୍ରୀଘାଟ ପାଖରୁ ବଡ଼ ବଜାର ପର୍ଯ୍ୟନ୍ତ ନଦୀ ଘାଟରେ ଲାଇଟ୍ ଆଣ୍ଡ ବେଞ୍ଚ ସିଷ୍ଟମ୍ କଲେ ଆଉ ଟିକେ ଆମର ପର୍ଯ୍ୟଟକମାନେ ଆକୃଷ୍ଟ ହେବେ ଏବଂ ରେଷ୍ଟ ଟିକେ ନେଇପାରିବେ। ୟାର ସୌନ୍ଦର୍ଯ୍ୟକରଣ ଏନ୍ଏସିରେ ବଢ଼ିପାରିବ।
ଚାନ୍ଦବାଲି ଏନ୍ଏସି ଖୁବ୍ କମ୍, ଆଜକୁ ପ୍ରାୟ 3 ବର୍ଷ ଖଣ୍ଡେ ପାଖାପାଖି ହେବ ଏନ୍ଏସି ଘୋଷଣା ହେଲା ପରେ ଏନ୍ଏସିର ଡେଭଲପମେଣ୍ଟ କାମ କିଛି ହେଇଛି। ରାସ୍ତାଟା ସମସ୍ୟା ଦୂର ହେଇଛି, ଇଲେକ୍ଟ୍ରିସିଟି ତ ସବୁଆଡ଼େ ଯାଇଛି, ଚାନ୍ଦବାଲିରେ ବି ଭଲ ଅଛି। ଆଉ ଡ୍ରେନେଜ୍ ବ୍ୟବସ୍ଥା ତ ମୁଖ୍ୟ ସମସ୍ୟା। ଆଉ ସ୍ୱଚ୍ଛତା ପାଇଁ ବିଭିନ୍ନ ଆଡ଼େ ଯେଉଁ ଅଳିଆ ଆବର୍ଜନା ସ୍ୱଚ୍ଛତା ଚାଲିଛି, ସେଇଟା ଭଲ ଭାବରେ ହେବା ଦରକାର ସ୍ୱଚ୍ଛତା ପାଇଁ।
2016ରେ ଚାନ୍ଦବାଲି ଏନ୍ଏସି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲା। ଏନ୍ଏସିର କାମ କିପରି ଆହୁରି ବିକାଶ ହୋଇପାରିବ ସେ ଉଦ୍ୟମ ଜାରି ରହିଛି। ଏନ୍ଏସିର ବିକାଶ ନେଇ ସରକାରଙ୍କ ପକ୍ଷରୁ ସମସ୍ତ କାମ ଚାଲିଛି ବୋଲି ଚାନ୍ଦବାଲି ବିଧାୟକ କହିଛନ୍ତି।
ଚାନ୍ଦବାଲିରେ ଏନ୍ଏସିର 16ଟା ୱାର୍ଡ଼ ଏପର୍ଯ୍ୟନ୍ତ 15ଟା ୱାର୍ଡ଼ କମ୍ପ୍ଲିଟ୍ ହେଇଛି, ଆଉ ଗୋଟେ ୱାର୍ଡ଼ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନି, ସେଟା କୋର୍ଟରେ କେସ୍ ହେଇକି ସ୍ଥଗିତ ରହିଛି। ଆଉ ରହିଲା ଯେଉଁ 15ଟା ୱାର୍ଡ଼, ଯେଉଁଟା ମେନ୍ ଚାନ୍ଦବାଲି ଟାଉନ୍ ଉପରେ ଯେଉଁ ୱାର୍ଡ଼ ଗୁଡ଼ା ରହିଛି, ଗୋଟେ ଦୁଇଟା ତିନିଟା, ସେଇ ଦୁଇ ତିନିଟା ଭିତରେ ଟିକେ ପରିଷ୍କାର ପରିଚ୍ଛନ୍ନ ରହିଛି। ନୂଆ ବସ୍ ଷ୍ଟାଣ୍ଡ ତୈରି ହେଇଥିଲା, ଆଜି 2 ବର୍ଷ ହେଇଗଲାଣି, ସେ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ।
ତ ଏମିତି ଚାନ୍ଦବାଲିକୁ ଗୋଟେ ବିକଶିତ ସହର ଭାବେ ଗଢ଼ି ତୋଳିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁଟାକ ଭିତ୍ତିଭୂମି, ବିଶେଷ କରିକି ଯେଉଁ ସବୁ ଘରକୁ ଆମେ ଆଲୋକ ଦେଇଛୁ, ଲାଇଟ୍ ଲାଗିଛି ଏବଂ ସବୁ ଘରକୁ ଟ୍ୟାପ୍ ୱାଟର କନେକ୍ସନ୍ ଦିଆଯାଇଛି ଏବଂ ସବୁ ଯେଉଁ କଚ୍ଚା ରାସ୍ତା ଥିଲା ତାକୁ ସ୍ପେଶାଲ ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। ସ୍ପେଶାଲ ପ୍ୟାକେଜରେ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କେବଳ ସବୁ କଚ୍ଚା ରାସ୍ତାକୁ ବର୍ତ୍ତମାନ ପକ୍କା ରାସ୍ତାରେ ପରିଣତ କରାଯାଇଛି।
ଚାନ୍ଦବାଲି ଏନ୍ଏସିରେ ଯାହା କିଛି ସମସ୍ୟା ଅଛି ତାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।